ନମସ୍କାର, ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଗୋଟେ ପିଠାର ରେସିପି। ଏହି ପିଠାର ରେସିପି ବନେଇବା ପାଇଁ ପ୍ରଥମେ ତ ଆମକୁ ଗାଜର ଦରକାର। ମୁଁ ଏଠି ଦୁଇଟି ଗାଜରକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେବା ପରେ ତାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଯାହାକୁ କି ଗ୍ରାଇଣ୍ଡ କରିବା ପାଇଁ ଇଜି ହେବ। ଦେଖନ୍ତୁ, ଏଇ ଗାଜରକୁ ମୁଁ ଗ୍ରାଇଣ୍ଡ କରିନେଇଛି। ଗ୍ରାଇଣ୍ଡ କଲାବେଳେ ବିଲକୁଲ ପାଣି ବ୍ୟବହାର କରିନି, ବିନା ପାଣିରେ ହିଁ ୟାକୁ ଏମିତି ଫାଇନ୍ ପେଷ୍ଟ ବନେଇ ନେଇଛି। ଏବେ ସେଥିରେ ହାଫ୍ କପ୍ ମଇଦା ଆଡ଼୍ କରୁଛି। ମଇଦା ବଦଳରେ ଆପଣ ଅଟା ମଧ୍ୟ ବ୍ୟବହାର କରିପାରିବେ। ହାଫ୍ କପ୍ ସୁଜି, 1/4 କପ୍ ଚିନି ବା ସ୍ୱାଦ ଅନୁସାରେ ଯେତିକି ମିଠା ଖାଉଥିବେ ସେଇ ହିସାବରେ ଚିନିକୁ ଆଡ଼୍ କରିପାରିବେ। ଏବେ ଏମିତି ତାକୁ ମିକ୍ସ କରିନେବା। ମିକ୍ସ କଲାବେଳେ ପାଣି ବିଲକୁଲ ଦେବାନି, ବିନା ପାଣିରେ ହିଁ ଏମିତି ତାକୁ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଯେହେତୁ ଏଇଟା ଗୋଟେ ପିଠାର ରେସିପି, ଲୁଣ ନଦେଲେ ବି ଚଳିବ, କିନ୍ତୁ ମୁଁ ଏଠି ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଲୁଣ ଦେଉଛି। ଏବେ ତାକୁ ଏମିତି କଭର୍ କରି 15 ମିନିଟ୍ ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଦେଖନ୍ତୁ, ଚିନି ଆମର ଭଲ ଭାବରେ ମେଲ୍ଟ ହେଇଗଲାଣି, ସୁଜି ମଇଦା ମଧ୍ୟ ଭଲ ଭାବରେ ସେଟ୍ ହେଇଗଲାଣି। ବେଟର୍ ଆମର ମୋଟା ଅଛି, ତେଣୁ ଆକୁ ପତଳା କରିବା ପାଇଁ ମୁଁ ଏଠି କ୍ଷୀର ବ୍ୟବହାର କରୁଛି। କ୍ଷୀର ଏଠି ରୁମ୍ ଟେମ୍ପରେଚର୍ ଅଛି ଆଉ ଗୋଟେ କପ୍ କ୍ଷୀର ନେଇଛି। ତାକୁ ଏମିତି ଅଳ୍ପ ଅଳ୍ପ କ୍ଷୀର ଦେଇକି ବେଟର୍ ବନେଇ ନେବା। ଦେଖନ୍ତୁ, ବେଟର୍ର କନସିଷ୍ଟେନ୍ସି ଦେଖିପାରୁଥିବେ, ଏଇଭଳି ରହିବ, ବେଶୀ ମୋଟା ବା ବେଶୀ ପତଳା ରହିବନି। ଏବେ ଏଇ ଯେଉଁ ଆମେ ବେକିଂ ପାଉଡ଼ର ନେଉଛେ, ଏଇଟା କେକ୍ ବନେଇବା ପାଇଁ ଯେଉଁ ବେକିଂ ପାଉଡ଼ର ନେଇଥାଏ, ସେଇ ବେକିଂ ପାଉଡ଼ରରୁ ହାଫ୍ ଚାମଚ ଦେଉଛି। ଆଉ ଯଦି ବେକିଂ ପାଉଡ଼ର ନଥିବ, ତାହେଲେ ବେକିଂ ସୋଡ଼ା ଗୋଟେ ପିଞ୍ଚରୁ ଅଧିକା ଦେବେନି। ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ମିକ୍ସ କରିସାରିବା ପରେ ଏଠି ମୁଁ କିଛି ଫୁଡ଼୍ କଲର୍ ଆଡ଼୍ କରୁଛି। ଫୁଡ଼୍ କଲର୍ ଏଠି ଅପସନାଲ୍ ଅଛି, ଭଲ କଲର୍ ହେବା ପାଇଁ ମୁଁ ଏଠି ଫୁଡ଼୍ କଲର୍ ଦେଉଛି। ଆପଣଙ୍କୁ ଯଦି ଫୁଡ଼୍ କଲର୍ ପସନ୍ଦ ନାହିଁ, ତାହେଲେ ଏହାକୁ ସ୍କିପ୍ କରିପାରିବେ। ତାକୁ ଏମିତି ଗୋଳେଇ ନେବା ପରେ ଏବେ ଯିବା ଛାଣିବା ପ୍ରୋସେସ୍କୁ। ଛାଣିବା ପାଇଁ ମୁଁ ଏଠି ତେଲ ଗରମ କରିନେଇଛି। ତେଲକୁ ମିଡ଼ିୟମ୍ ହିଟ୍ରେ ଗରମ କରିନେଇଛି। ଏମିତି ଗୋଟେ ଗୋଟେ ଚାମଚ ବେଟର୍ ଦେଇ ନେବା ଆଉ ପିଠା ବନେଇ ନେବା। ଦେଖନ୍ତୁ, କିଛି ସମୟ ପରେ ଏହା ଫୁଲିବା ଷ୍ଟାର୍ଟ ହେଇଯିବ। ଆଉ ତଳପଟ ଭଲ ଭାବରେ କୁକ୍ ହେବା ପରେ ତାକୁ ଏମିତି ଓଲଟେଇ ନେବା ଆଉ ଏପଟ ସେପଟ କରି ଭଲ ଭାବରେ ତାକୁ କୁକ୍ ହେବା ପରେ କାଢ଼ି ନେବା। ଦେଖନ୍ତୁ, ଏବେ କଲର୍ ମଧ୍ୟ ଭଲ ଭାବରେ ଚେଞ୍ଜ ହେଇଗଲାଣି। ଏବେ ତାକୁ କାଢ଼ି ନେବା ଆଉ ସେମ୍ ପ୍ରୋସେସ୍ରେ ଆମେ ବାକି ପିଠା ଗୁଡ଼ିକୁ ବି ବନେଇ ନେବା। ଦେଖନ୍ତୁ, ଏଠି ଆମର ସବୁ ପିଠା ବନିକି ଏବେ ରେଡ଼ି ହେଇଯାଇଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ରେସିପି ଭଲ ଲାଗିଲେ ଲାଇକ୍ କରିବେ। ଏହିଭଳି ସିମ୍ପଲ୍ ଆଉ ଇଜି ରେସିପି ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।